ରାଜଧାନୀରେ କମିଶନରେଟ୍ ପୋଲିସର ପିଛା ଛାଡୁନି ଆପାର୍ଟମେଣ୍ଟ ଲୁଟ୍। ଯେତେ ଯୋଜନା କଲେ ବି ଲୁଟେରାଙ୍କ ସୁରାଗ ପାଉନି ତଦନ୍ତକାରୀ ଟିମ୍। ତେବେ ଦୁଇଟି ସ୍ଥାନରେ କଳାକନା ବୁଲାଇଛନ୍ତି ଲୁଟେରା। ନନ୍ଦନକାନନ ଥାନାର ରଘୁନାଥପୁରରେ ଥିବା ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟର 12 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇଥିବା ବେଳେ ପାହାଳ ଥାନା ଜୟପୁରରେ ଥିବା ଏକ ଘରୁ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଟଙ୍କା ନେଇ ଛୁ ମାରିଛନ୍ତି ଲୁଟେରା। ଦୁଇଟି ଯାକ ଘଟଣାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱରରେ ସୁରକ୍ଷିତ ନୁହେଁ ଆପାର୍ଟମେଣ୍ଟ। ସୁରକ୍ଷା ଭେଦ କରି ଫ୍ଲାଟ୍ରେ ପୁଣି କଳାକନା ବୁଲାଇଲେ ଲୁଟେରା। ନନ୍ଦନକାନନ ଥାନା ରଘୁନାଥପୁର ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟରୁ ସୁନା ଗହଣା ଚୋରି କରି ନିର୍ବାଚନ ପୂର୍ବରୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଆପାର୍ଟମେଣ୍ଟର ଚତୁର୍ଥ ଫ୍ଲାଟ୍ରେ ରୁହନ୍ତି ଟିସିଏସ୍ରେ ଚାକିରି କରୁଥିବା ସ୍ୱସ୍ତିକ ଜେନା ଓ ପରିବାର। ଗତକାଲି ସ୍ୱସ୍ତିକ ପରିବାର ସହ ଖୋର୍ଦ୍ଧା ଯାଇଥିବା ବେଳେ ଘରର ଗ୍ରିଲ୍ ଓ କବାଟ ଭାଙ୍ଗି ଲୁଟେରା 12 ଲକ୍ଷ ଟଙ୍କାର ସୁନା ଗହଣା ନେଇଯାଇଛନ୍ତି। ସିସିଟିଭି ଆଉ ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ ଦୁର୍ବୃତ୍ତ କେଉଁ ବାଟରେ ଆସି କେମିତି ଫ୍ଲାଟ୍ରେ ପଶିଲେ, ତାକୁ ନେଇ ସନ୍ଦେହ ବଢ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଆଖପାଖର ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି ନନ୍ଦନକାନନ ଥାନା ପୋଲିସ।
ଟେଣ୍ଡେଣ୍ଟର ବହୁତ ରହୁଛନ୍ତି, ଟେଣ୍ଡେଣ୍ଟ ଫାଷ୍ଟ ରହୁଛି। ଫ୍ୟାମିଲି ମେମ୍ବର୍ସ ଆମେ ସବୁବେଳେ ଷ୍ଟ୍ରିକ୍ଟ କରୁ ଆମକୁ ଫ୍ୟାମିଲି ମେମ୍ବର୍ସ ଯିଏ ବି ରହିବ ସେମିତି କିଛି କାରବାଇ କରିବ ନାହିଁ। କିନ୍ତୁ ଅନ୍ୟ ଯେଉଁ ଓନର୍ ମାନେ ରହିଛନ୍ତି, ବାହାରେ ରହୁଛନ୍ତି, ସେମାନେ ବହୁତ ଟେଣ୍ଡେଣ୍ଟ ଜଣେ ରୁମ୍ରେ ଗୋଟେ ଫ୍ଲାଟ୍ରେ କମ୍ ସେ କମ୍ 4-5 ଜଣ ଏମିତି ରହୁଛନ୍ତି। କିଏ ଯାଉଛି, କିଏ ଆସୁଛି, ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନୁହେଁ।
ଆଉ ଏ ହେଉଛି ପାହାଳ ଥାନା ଅଧୀନ ଜୟପୁର ଅଞ୍ଚଳର ଚିତ୍ର। ପ୍ଲଟ୍ ନମ୍ବର 1019/2069ରେ ରହୁଥିବା ଶରତ ମହାନ୍ତିଙ୍କ ଘରୁ ବଡ଼ି ଭୋରରୁ ଲୁଟ୍ କରିଛନ୍ତି ଲୁଟେରା। ଲୁଟେରାମାନେ ଛାତ ଦେଇ ଘରେ ପଶିଥିଲେ। ଯେଉଁ ଘରେ ଲୋକେ ଶୋଇଥିଲେ, ସେଇ ଘର ଲକ୍ କରି ଘରୁ ନେଇଯାଇଛନ୍ତି 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ନଗଦ 25,000 ଟଙ୍କା।
ସେମାନେ ପାଚେରୀ ଚଢ଼ିକି ଆସିଛନ୍ତି, ପାଦ ଚିହ୍ନ ସେଇଠି ଅଛି, ଆପଣ ଚାହିଁଲେ ଦେଖିପାରିବେ।
ପାଚେରୀ ଚଢ଼ିକି ତୋ ମହଲା ଉପରକୁ ଯାଇଛନ୍ତି।
ହଁ, କାରଣ ମୋର ଛାତଟାକୁ ଆସିଛନ୍ତି ପାଚେରୀ ଚଢ଼ିକି, ତାଜାରୁ ଛାତ ସେଇପଟୁ ଆସିକି କେମିତି ଉପରୁ ଚଢ଼ିଛନ୍ତି, ଆସିକି ଚୋରି କରିଛନ୍ତି। ଫାଷ୍ଟ ମୋତେ ଲକ୍ କରିଦେଇଛନ୍ତି, ମୋ ରୁମ୍ଟାକୁ ବାହାରୁ ଲକ୍ କରିଦେଇଛନ୍ତି।
ଘର ଭିତରେ।
ତାପରେ ଏଇ ସିଡ଼ି ବାଟେ ଦେଖିପାରିବେ, ଏଇ ସିଡ଼ି ବାଟୁ ଆସିକି ସିଧା ସେଇ ଗୋଟିଏ ରୁମ୍ରେ ପଶିଛନ୍ତି। ବାପାଙ୍କ ରୁମ୍ ଏମିତି ଖୋଲା ଥିଲା, ବାପା ଶୋଇଥିଲେ। ତାପରେ ସେ ସେଇଠୁ ଯାହା ଜିନିଷପତ୍ର ନେଇଛନ୍ତି। ତାପରେ ନର୍ମାଲି ଚୋର କ'ଣ କରେ? ଆସିଲା, ଚୋରି କଲା, ଯେଉଁ ବାଟେ ଆଇଲା ସେ ବାଟେ ପଳେଇଲା। ଇଏ କ'ଣ କରିଛନ୍ତି, ଆସିଲା ପରେ ଦାଣ୍ଡ ଘରେ ମୋର ସେ ଘରେ ଗୋଟେ ଚାବି ଥୁଆ ହେଇଛି, ସେ ସବୁ ଚାବି ପନ୍ଥା ଆମର ଗୋଟେ ଜାଗାରେ ଥୁଏ, ସେଠୁ ଚାବି ନେଇକି ଏଇପଟ ସାଇଡ଼୍ ଗ୍ରିଲ୍ଟା ଖୋଲିକି ଏଇ ବାଟୁ ବାହାରକୁ ଯାଇଛନ୍ତି।
ଗତ 2 ଦିନ ତଳେ ପାହାଳ ଥାନା ଅଧୀନରେ ଥିବା ହଂସପାଳରେ ଥିବା ମେଟ୍ରୋ ସାଟେଲାଇଟ୍ ସିଟି ଆପାର୍ଟମେଣ୍ଟର ଚାରିଟି ଫ୍ଲାଟ୍ରେ କଳାକନା ବୁଲେଇଥିଲେ ଲୁଟେରା। ସିସିଟିଭି ଭିଜୁଆଲ ଥିବା ସତ୍ତ୍ୱେ ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇପାରିନି ପୋଲିସ।
ଆପାର୍ଟମେଣ୍ଟରୁ ଲୁଟ୍ ରୋକିବା ପାଇଁ ଗତ କିଛି ମାସ ତଳେ କମିଶନର ପୋଲିସ ପକ୍ଷରୁ ବିଭିନ୍ନ ଆପାର୍ଟମେଣ୍ଟ ବାସିନ୍ଦା ଏବଂ ଆପାର୍ଟମେଣ୍ଟରେ କାମ କରୁଥିବା ସୁରକ୍ଷାକର୍ମୀଙ୍କ ସହିତ ଆଲୋଚନା କରିଥିଲା କମିଶନର ପୋଲିସ। କିଛି ମାସ ହେଲାଣି ଚୁପ୍ ଥିଲେ ଲୁଟେରା। ଏହାରି ପରେ ପୁଣି ଥରେ ଆକ୍ଟିଭ ହୋଇଛନ୍ତି ଆପାର୍ଟମେଣ୍ଟ ଲୁଟେରା, ଯାହାକୁ ନେଇ ଟେନସନରେ କମିଶନର ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।